କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ, କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ। ମୁର୍ଗ ପରାୟ ତାହାର, ଓ ମୁର୍ଗ ପରାୟ ତାହାର ଅଟେ ଚାହାଣୀ, କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ। ସ୍ୱାମୀକୁ ନ ଦେଖି ସେଇ, ନ ଦେଖି ସେଇ ଚଞ୍ଚଳିତ ତାର ଦେହି। ଯାଇଥିଲେ ମୃଗୟାକୁ, ଯାଇଥିଲେ ମୃଗୟାକୁ, ନ ଆସେ ପୁଣି, କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ। ଘୋର ମନ ମଧ୍ୟରେ, ମନ ମଧ୍ୟରେ ଲୁଚିଅଛ କେଉଁ ସ୍ଥାନେ? ବାଘ ଭାଲୁଙ୍କ ଭୟରେ, ଓ ବାଘ ଭାଲୁଙ୍କ ଭୟରେ ଲୁଚିଛ ପୁଣି, କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ। ଖୋଜିଲେ ସେ ହୁରମଣି, ସେ ହୁରମଣି, ସ୍ୱାମୀକୁ ନ ପାଇ ପୁଣି। ଅତିଆ କୂଳେ ବାଉଳା, ଅତିଆ କୂଳେ ବାଉଳା, କାନ୍ଦେ ତରୁଣୀ, କି ରଙ୍ଗରେ ବାହାର ହେଲା ଚଢୟା ଘରଣୀ।
ସାନ୍ତେ, ଆମ ସ୍ୱାମୀଙ୍କୁ ଦେଖିଛ?
ତମ ସ୍ୱାମୀ ଏକାମ୍ର ବନକୁ ପକ୍ଷୀ ଶିକାର କରିବାକୁ ଯାଇଥିଲା, ତମ ଗାଁ ବନା ସହର ମହୁ ମାରିବାକୁ ଯାଇଥିଲା। ତମ ସ୍ୱାମୀ କୁଆଡେ ସର୍ପାଘାତରେ ମରିକି ପଡିଛନ୍ତି। ତମେ ଏଇ ବାଟ ଦେଇ ଏକାମ୍ର ବନକୁ ଗଲେ ତମ ସ୍ୱାମୀକି ତମେ ପାଇବ। ବାଟେ ଆସିଲା ବେଳକୁ ସେ ବେଳକୁ ଦେଖିଲେ ମୃତ ପିଣ୍ଡକୁ।
କତେ ପଡ଼ିଲ ହେ ହେ ପ୍ରାଣେଶ୍ୱର, ଲେଖିଛି କନେ ଏ ନାର ଖାର ହେ ହେ ପ୍ରାଣେଶ୍ୱର। ଧିକ ଏ ଜନ୍ମ ଧିକ ପ୍ରାଣ ଆମ୍ଭର। ଯୁବା କାଳରେ କାନ୍ତ କଲ ଅନ୍ତର ମୋ କର୍ମହୀନ। ନ ଯାଇଅଛି କିମ୍ବା ଆମ୍ଭ ଜୀବନ ମୋ କର୍ମହୀନ। ଆଉ ପୂର୍ବେ ମୁଁ କେଉଁ ଦୋଷ କରି ମୁଁ ଥିଲି, ଆଉ ଏ ଜନ୍ମେ କାନ୍ତ ନିର୍ଧନ ମୁଇଁ ଦେଖିଲି ବିଧବା ହେଲି। ଅୟତିରିକ୍ତ ସଙ୍ଗୁ ବାହାର ହେଲି ବିଧବା ହେଲି। ଜୟ ପାର୍ବତୀ ବର ଜୟ ଈଶ୍ୱର। ଆଉ ମୋର ଦୁଃଖ ଫେଡ଼ନ୍ତୁ ଶିବ ଶଙ୍କର ହେ ତୁମ୍ଭ ପୟରେ, ଜନ୍ମେ ଜନ୍ମେ ସେବିବି ଗୌରୀ ହର ହେ ତୁମ୍ଭ ପୟରେ। ଶ୍ମଶାନବାସୀ ପ୍ରଭୁ ବାଲୁକେଶ୍ୱର, ଆଉ ଅର୍ଦ୍ଧଚନ୍ଦ୍ର ଧାରଣ ହେ ଗଙ୍ଗାଧର ହେ କି ଦଶା ଦେଲ, ନାଥ କୋଳରୁ ଅନାଥିନୀ କରିଲ ହେ କି ଦଶା ଦେଲ। ଚଢେୟା କୂଳେ ଜନ୍ମ ଦେଲ କି ପାଇଁ, ଆଉ ବନେ ଭରସା ଆଉ ଅନ୍ୟ କେ ନାହିଁ ଆମ୍ଭ ଭରସା, ମୋର କାନ୍ତଙ୍କୁ କାହିଁ ଦେଲ ଏ ଦଶା ଆମ୍ଭ ଭରସା।
ବାହାରିଲେ ପଞ୍ଚାନନ, ହସ୍ତେ ଡମରୁ ତ୍ରିଶୂଳ ଧରିଣ ବାହାରିଲେ ପଞ୍ଚାନନ। ବୃଷଭ ଉପରେ ବସି ଦେବ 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 ଦାସୀ। ମସ୍ତକରେ ଜଟା ଜୁଟ, ତାହା ପରେ ଗଙ୍ଗା କେଡ଼େ ଶୋଭନ, ବାହାରିଲେ ପଞ୍ଚାନନ। ଏକାମ୍ରବନକୁ ଗଲେ, ନାମ ଉଚ୍ଚାରଣ କଲେ। କହେଲି ପରାଜ କବି ପାର୍ବତୀକୁ ଚିନ୍ତା କଲେ ଈଶାନ, ବାହାରିଲେ ପଞ୍ଚାନନ।
ପାର୍ବତୀ ଆସିଲେ, ବନ ଭ୍ରମଣ କରିବାକୁ ଯିବା।
ଆସନ୍ତି କି ଢଳି ଢଳି ଶିବ ମନୋହାରୀ ଉମା, ଆସନ୍ତି କି ଢଳି ଢଳି ଶିବ ମନୋହାରୀ ଉମା। ପିନ୍ଧି ନୀଳ ବର୍ଣ୍ଣ ଶାଢ଼ୀ, ନାନା ରଙ୍ଗେ ଅଛି ଜଡ଼ି, ବନେ ଉପସ୍ଥିତ ହେଲେ ସିଂହ ରୂପେ ଦେମା, ବନେ ଉପସ୍ଥିତ ହେଲେ ସିଂହ ରୂପେ କେଉଁ ଦେମା। ଶିବ ପାଶେ ପ୍ରବେଶିଲେ, ପାଦେ ପ୍ରଣତି ଢାଳିଲେ, ଉଠାଇ କୋଳକୁ ନେଲେ ଦେବ ତ୍ରିଲୋଚନ ସିନା, ଉଠାଇ କୋଳକୁ ନେଲେ ଦେବ ତ୍ରିଲୋଚନ ସିନା। କହନ୍ତି ପାର୍ବତୀ ଶୁଣ ପଶୁପତି, କି ଅଟେ ବିଡ଼ମ୍ବନା, ଇଏ ଘର ମନରେ ରଜନୀ କାଳରେ ସ୍ତ୍ରୀ କରେ ରୋଦନ। ହେ ମହେଶ ହେ ମହେଶ, ଚାଲ ଯିବା ତାର ପାଶ ହେ ମହେଶ। ଈଶ୍ୱର କହନ୍ତି ଶୁଣ ଗୋ ପାର୍ବତୀ, ସେ କଥା ନୁହେଁ ଉଚିତ, ଭୂତ କି ପିଶାଚ କିଏ ବା ରାକ୍ଷସ ହୋଇଥିବ ସେ ବା ପ୍ରେତ। ଲୋ ଚାନ୍ଦ ମୁଇଁ, ଲୋ ଚାନ୍ଦ ମୁଇଁ, ସେଠାକୁ ଯିବାର ନାହିଁ ଲୋ ଚାନ୍ଦ ମୁଇଁ। ୟାର ବଚନ ସହି ନ ପାରି ନ ମିଳିଲେ ତା ପାଶେ ଯାଇ ସଞ୍ଜୀବନୀ ମନ୍ତ୍ର କହିଲେ ତା କର୍ଣ୍ଣେ, କ୍ଷଣକେ ଉଠି ବସଇ ସେ ଚଡେୟା, ସେ ଚଡେୟା ରଖିଲେ ପାର୍ବତୀ ସିନା ସେ ଚଡେୟା। ବନ୍ଦେ ଉମାକାନ୍ତ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ଶଶିଧରಂ, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବରଣୟଂ, ବନ୍ଦେ ମୁକୁନ୍ଦ ପ୍ରିୟେ, ବନ୍ଦେ ଭକ୍ତଜनं ଶୈରଞ୍ଜ ବରଦಂ, ବନ୍ଦେ ଶିବ ଶଙ୍କର। ଚଢେୟାର ସ୍ତୁତି ଦେଖି ଉମାପତି ମନେ ହରଷ ହୋଇଣ, ଚୈତ୍ର ମାସରେ ମଝା ଜାତରେ ତୁହି କରିବୁ ପ୍ରକାଶ ରେ କୁମର ରେ କୁମର, ତୋଠାରେ ମୋର ଶିର ରେ କୁମର। ଚଢେୟାକୁ ବର ଦେଇଣ ସେଠାବରୁ ଚଳିଗଲେ, ହର ଧ୍ୟାନ ବନେ ପ୍ରବେଶ ହୋଇଣ ଲୀଳା ଆରମ୍ଭ କରିଲେ। ଗଲେ ଚଳି ସେ ଗଲେ ଚଳି, ଲିଙ୍ଗରାଜ ପଦ ମାଳି ସେ ଗଲେ ଚଳି। ଚଢେୟା ଚଢଉଣି ଏକ ମେଳ ହୋଇ ଗାଇ ଗାଇ ଶିବ ନାମ। ଲିଙ୍ଗରାଜ କହେ ଏ ଗାମ୍ର ବାହାରେ ଗୃହେ କରନ୍ତି ଗମନ, ସେ ଚଢେୟା ସେ ଚଢେୟା, ଗୃହେ କରନ୍ତି ଗମନ ସେ ଚଢେୟା। ଚୈତନ୍ୟ ବିଶେଷ ଘୋଷଣା, ଚୈତନ୍ୟ ଚଢେୟା ଚଢେଇ ରୋଲରେ।